ସାଇ ସତ୍ୟ ନ୍ୟୁଜ୍ ଆଜି ପହଞ୍ଚିଛି ଜଣେ କୃଷକ ଚାଷୀ ପାଖକୁ ପହଞ୍ଚିଛି, ଜଣେ ଉଦ୍ୟାନ ଚାଷୀ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଇଚିଣ୍ଡା ଗ୍ରାମ, ଯେଉଁ ଗ୍ରାମର ଜଣେ ଯୁବକ ପ୍ରମୋଦ କୁମାର ମହାନ୍ତ, ସେ 7 ଏକର ଜମି ଚାଷ କରିଛନ୍ତି, ଯେଉଁ ଜମିରେ ଆମର ହଳଦିଆ ତରଭୁଜ, ନାଲି ତରଭୁଜ, କଲରା ଚାଷ ଏବଂ ପୋଟଳ ଚାଷ କରିଛନ୍ତି। ଆମେ ତାଙ୍କୁ ପଚାରି ନେବା କେମିତି ସେ ଚାଷ ପ୍ରତି ଅନୁପ୍ରାଣିତ ହେଲେ ଏବଂ କେମିତି ଭାବରେ ସେ ତାହା ମ୍ୟାନେଜମେଣ୍ଟ କରିଛନ୍ତି। ଆହୁରି କହି ରଖିବି ଯେ ସେ ପଲି ହାଉସ୍ ଦୁଇଟି ବଡ଼ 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 ପଲି ହାଉସ୍ ସଏଲଲେସ୍ ଚାରା ପ୍ରସ୍ତୁତି ମଧ୍ୟ କରୁଛନ୍ତି, ଯାହାକି ଏଇ ଅଞ୍ଚଳର ଆମର ଡିଷ୍ଟ୍ରିକ୍ଟ ବାହାରକୁ, କେଉଁଝର ଜିଲ୍ଲା ବାହାରକୁ ଯାଇ ଚାରା ସବୁ ଯାଉଛି ତାଙ୍କଠୁ। ଆପଣଙ୍କର ପରିଚୟଟା କହିବେ?
ମୋ ନାଁ ପ୍ରମୋଦ କୁମାର ମହାନ୍ତ, ଘର ଇଚିଣ୍ଡା, ବ୍ଲକ ଚମ୍ପୁଆ, ଜିଲ୍ଲା କେନ୍ଦୁଝର।
ଆପଣ ଯେଉଁ ଚାଷ ପ୍ରତି ଯେଉଁ କେତେ ଜମି ଆପଣ ଚାଷ କରୁଛନ୍ତି?
7.5 ଏକର।
7.5 ଏକର। ଏ ଚାଷ ପ୍ରତି ଆପଣ କେମିତି ଆକୃଷ୍ଟ ହେଲେ ଏବଂ ଆପଣ କେତେ ଦିନ ହେଲାନି ଚାଷ କାର୍ଯ୍ୟ କରୁଛନ୍ତି?
ମୁଁ 2016ରୁ ଏଇ ଚାଷ ଲାଇନକୁ ପଶିଲି। ଆଗରୁ ବାପାମାନେ କରୁଥିଲେ, ବାପା ମା' ଘରମାନଙ୍କରେ ଟିକେ ଟିକେ କରୁଥିଲେ, କିନ୍ତୁ ଏତେ ପରିମାଣରେ ହ୍ୟୁଜ୍ ଆମାଉଣ୍ଟର କରୁନଥିଲେ। କିନ୍ତୁ ଦେଖିଲି ପର ମୁହୂର୍ତ୍ତରେ ଆଜିକାଲି ଯେଉଁ ଚାକିରି ସମସ୍ୟା ଯେଉଁ ପ୍ରକାରରେ ଲାଗି ରହିଛି, ତ ମୁଁ ବି ଆଗରୁ କରୁଥିଲି କିଛି ସେ 10-15 ହଜାର ଇଏ ଭିତରେ, କିନ୍ତୁ ପର ମୁହୂର୍ତ୍ତରେ ଦେଖିଲି ଯେ ଏସବୁ ମୋର ୱାଣ୍ଟେଡ଼ ଯେଉଁ ଗୋଟେ ପରିବାର ପାଇଁ ଦରକାର, ସେ ଜିନିଷ ପୂରଣ ହେଇପାରିଲାନି। ତାପରେ ମୁଁ ମୋର ଜଣେ ସାଙ୍ଗ ଥିଲେ ରାଞ୍ଚିର, ତାଙ୍କୁ ଦେଖିକି ଅନୁପ୍ରାଣିତ ହେଇଥିଲି ଚାଷ ଦିଗକୁ ଯିବା ପାଇଁ।
ଯେଉଁ ଆପଣ ଚାଷ କରିଛନ୍ତି, ଏ କେଉଁ ପ୍ରକାର, କେତେ ପ୍ରକାର ଚାଷ ଯେଉଁ କରିଛନ୍ତି
ଏଠି? ମୁଁ ଚାଷ କରିଛି ତରଭୁଜରେ ଦୁଇ ପ୍ରକାର। ଗୋଟେ ହେଉଛି ହଳଦିଆ ତରଭୁଜ, ଯେଉଁଟାକି ତାଇୱାନ ଭେରାଇଟି, ଆଉ ଯେଉଁଟା ନନ୍ୟୁ ସିଡ୍ସର। ଆଉ ରାଜୀବ ଭାଇ ବୋଲି ଜଣେ ଅଛନ୍ତି ନନ୍ୟୁର, ସେ ତାଙ୍କ ମାର୍ଫତରେ ମଞ୍ଜି ମୁଁ ମଗେଇଥିଲି ଏବଂ ଏଠାରେ ଚାଷ ହେଇଛି। ତ ପାଖାପାଖି ତରଭୁଜ, ହଳଦିଆ ତରଭୁଜ 2 ଏକର 20 ଡିସମିଲ ପାଖାପାଖି ହେଇଛି, ଆଉ 3.5 ଏକର ପାଖାପାଖି ହେଇଛି ଆମର ନାଲି, ଯେଉଁଟା ନ୍ୟୁନାନ୍ସ କମ୍ପାନୀର ମାକ୍ସ।
ଆମର ଯେଉଁ ଦର୍ଶକ ଯେଉଁ ରହିଛନ୍ତି, ଆପଣ ଯେଉଁ ତରଭୁଜ ଚାଷ, ହଳଦିଆ ତରଭୁଜ ଚାଷ କରୁଛନ୍ତି, ଆପଣ ଟିକେ ଦେଖେଇବେ କେମିତି ଚାଷ ତାର, କେମିତି କଲର୍ ତାର ଆସୁଛି ଏବଂ
ହଳଦିଆ ତରଭୁଜ ଦେଖନ୍ତୁ, ଗୋଟେ ତରଭୁଜ, ଏଇଟା ଗୋଟେ ତରଭୁଜ, ଏଇଟା ହେଉଛି ହଳଦିଆ ତରଭୁଜ।
ଆଜ୍ଞା ଆଜ୍ଞା
ଏ ହଳଦିଆ ତରଭୁଜର ଆମର ଭିତରେ କ'ଣ ହୁଏ, ସାଧାରଣତଃ ବଜାରରେ ମିଳୁଛି ନାଲି ତରଭୁଜ, କିନ୍ତୁ ଏଇ ତରଭୁଜର ଗୋଟେ ଖାସିୟତ ହେଲା ଭିତରଟା ପୁରା ହଳଦୀ ଭଳିଆ ହଳଦିଆ ଆସିବ। ଆଉ ଇଏ ଆର ତରଭୁଜ ଅପେକ୍ଷା, ଯେଉଁ ନାଲି ତରଭୁଜ ଅପେକ୍ଷା ଏଥିରେ କ'ଣ ହେବ, ଏଟାର ମିଠା ବହୁତ ଅଧିକ।
ତ ମାର୍କେଟ ଚାହିଦା
ମାର୍କେଟ ଚାହିଦା ବି ବହୁତ ଅଧିକ ରହୁଛି। ଆପଣ ଦେଖନ୍ତୁ ତାର ଭିତରଟା କେମିତି ହେଇଛି।
ପୁରା ହଳଦୀ କଲର,
ଦେଖିବା ପାଇଁ ବି ବହୁତ ସୁନ୍ଦର।
ଦେଖିବା ପାଇଁ ସୁନ୍ଦର, ଟେଷ୍ଟ ମଧ୍ୟ ଭଲ ଅଛି।
ବହୁତ ଟେଷ୍ଟ, ଅଲଗା ତରଭୁଜ ଅପେକ୍ଷା ଏହାର ଟେଷ୍ଟ ବହୁତ ଅଧିକ। ଟେଷ୍ଟ କରିବେ କି?
ହଁ, ଦିଅନ୍ତୁ ଟିକେ, ହାଲକା ଦେବେ, ହାଲକା ହାଲକା କାଟି।
ଟେଷ୍ଟ କରି ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି, ବହୁତ ମିଠା, ବହୁତ ବହୁତ, ମାନେ ଆମର ଯେଉଁ ନାଲି ତରଭୁଜ ଅପେକ୍ଷା ତାର ସ୍ୱାଦ ସ୍ୱତନ୍ତ୍ରତା ରହିଛି।
ଏହାର
ପ୍ରମୋଦ ବାବୁ, ଏଇ ଯେଉଁ ଆପଣ ହଳଦିଆ ତରଭୁଜ ଯେଉଁ ଚାଷ କରିଛନ୍ତି, ତାହା କେମିତି ମାର୍କେଟ ବିକ୍ରି କେମିତି ପ୍ରାଇସ୍ ତାର ରହୁଛି?
ଦେଖନ୍ତୁ, ଆମେ ଯେଉଁ ମାକ୍ସ, ଯେଉଁ ଆମର ନାଲି ତରଭୁଜଟା ଯେଉଁ ଚାଷ କରିଛେ, ସେ ନାଲି ତରଭୁଜ, ଆଇସ୍ ବକ୍ସ ତରଭୁଜଟା, ସେଇଟା ବଜାର ଦର ବର୍ତ୍ତମାନ ବେପାରୀ ନେଉଛନ୍ତି 14 ଟଙ୍କା 15 ଟଙ୍କା। କିନ୍ତୁ ହଳଦିଆ ତରଭୁଜ ବର୍ତ୍ତମାନ 24 ଟଙ୍କା, 25 ଟଙ୍କା, 23 ଟଙ୍କା, 24 ଟଙ୍କା, 25 ଟଙ୍କା ବେପାରୀ ନେଉଛନ୍ତି।
ଆଜ୍ଞା, ତ ଏଠି ଆପଣ କେମିତି ବଜାରକୁ ନେଇକି ଆପଣଙ୍କୁ ଯିବାକୁ ପଡ଼ୁଛି ନା ଗାଡ଼ି ଆସୁଛି?
ନାଇଁ, ଆମେ ଗୋଟେ ସଂସ୍ଥା ଅଛି ଯେଉଁଟାକି ବେପାରୀଙ୍କର କଣ୍ଟାକ୍ଟ ବହୁତ ଆଗରୁ ତ ମୁଁ 6-7 ବର୍ଷ ହେଲାଣି କଲିଣି, କିଛି କଣ୍ଟାକ୍ଟ ତ ରହିଛି। ଦ୍ୱିତୀୟ କଥା, ଆୟାମ କିଷାନ ବୋଲି ଗୋଟେ ସଂସ୍ଥା ଅଛି, ତାହାର ମାଧ୍ୟମରେ ଆମେ ତାଙ୍କୁ ଫଟୋ ଛାଡ଼ି ଦେଉଛୁ। ଆଉ ଫଟୋ ଛାଡ଼ିଦେଲେ ସେଥିରେ ସେ ବେପାରୀମାନଙ୍କୁ ସେ ସବୁ ଫଟୋ ପଠେଇକି ତାଙ୍କ ପାଖରୁ ରେଟ୍ ବୁଝି ନିଆହେଉଛି। ଯେଉଁ ବେପାରୀ ଅଧିକ ରେଟ୍ ଦେଉଛନ୍ତି, ସେଇ ଅନୁସାରେ ଆମେ ବାହାରକୁ, ଯେମିତିକି ଟାଟା ହେଲା, କଟକ ହେଲା, ଭୁବନେଶ୍ୱର ହେଲା, ତାପରେ ବାରିପଦା ଉଦଳା ଯାଇଛି, ଏମିତି ଚାରିପଟର ବେପାରୀ ସବୁ ଇଏରେ ଆସୁଛନ୍ତି ଏବଂ ସାଧାରଣତଃ ଲୋକାଲରେ ବି ବହୁତ ବେପାରୀ ନେଉଛନ୍ତି। ଆଉ ତାର ଅପେକ୍ଷା ଏହାର ଦର ବହୁତ ଅଧିକ ରହୁଛି ଆଉ ଆମକୁ ବି ଭଲ ଲାଗୁଛି।
ଭଲ ଲାଗୁଛି। ପ୍ରମୋଦ ବାବୁ, ଆପଣ ଯେଉଁ ପୋଟଳ ଚାଷ କରିଛନ୍ତି, କେତେ ପରିମାଣ ଜମିରେ କରିଛନ୍ତି ଆଉ କୁହନ୍ତୁ ପ୍ରଥମେ।
ଆଜ୍ଞା। ତ ମୁଁ ପୋଟଳ ପାଖାପାଖି ଏକରେ 7-8 ଡିସମିଲ ପାଖାପାଖି କରିଛି।
ଯେଉଁ ପୋଟଳ ଚାଷ ଆପଣ କରିଛନ୍ତି, ଏଠି ଆମର କେଉଁଝର ମାଟିରେ, ଆମର ଯେଉଁ ଜମିରେ ଏଠି ପୋଟଳ ଚାଷୀ ପ୍ରାୟତଃ ଏବେ ଏବେ ଆସିଗଲେନି, କିନ୍ତୁ ପୂର୍ବରୁ ପୋଟଳ ଚାଷ ପାଇଁ ଡରୁଥିଲେ।
ନାଇଁ, ଏବେ ବି ଡରୁଛନ୍ତି, କିନ୍ତୁ କଥା କ'ଣ ହେଉଛି, ମୋତେ ବି ମୁଁ ପ୍ରଥମ ଯେତେବେଳେ ଚାରା ଆଣିକି ଏଠି ଲଗେଇଲି, ସେତେବେଳେ ଆମ ଘର ଲୋକ ବି ମୋତେ ଇଏ କରୁଥିଲେ ଯେ ପୋଟଳ ଚାଷ ଆମ ଇଲାକାରେ ହେବ ନାହିଁ, ଏଇଟା ଖାଲି ବେକାର କାହିଁ ଖର୍ଚ୍ଚ କରୁଛୁ, ଏହା କହିଥିଲେ। କିନ୍ତୁ ବର୍ତ୍ତମାନ ତାକୁ ମୁଁ ଦେଖିଲି, ଯଦି ସମସ୍ତେ ଚାରିପଟରେ ହେଇପାରୁଛି, ଆମ ପଟରେ କାହିଁ ହେବନି? ସେଇ ଗୋଟେ ଜିଦ୍ ନେଇକି କଲି ଏବଂ ଯାହାଫଳରେ ଦେଖନ୍ତୁ ପୋଟଳ ଆରମ୍ଭ ହେଇଗଲା।
ସାଇଜ୍ ବି ତ
ସାଇଜ୍ ବହୁତ ସୁନ୍ଦର ସାଇଜ୍ ଏବଂ ମାର୍କେଟ ଭ୍ୟାଲୁ ବି ବହୁତ ଏଇଟା ବହୁତ ଅଧିକ, କାରଣ ଆମର ଯେଉଁ ଆଗରୁ ଆସୁଛି ପୋଟଳ, ବାହାରୁ ଆସୁଛି ପୋଟଳ, ତା ସେମାନେ ଯଦି 80 ଟଙ୍କା ବିକୁଛନ୍ତି, ଆମେ 120 ଟଙ୍କା ବିକ୍ରି କରୁଛୁ କେଜି।
କେଜି 120 ଟଙ୍କା ବିକ୍ରି
ହେଇପାରୁଛି ଏବଂ ଲୋକଙ୍କର ଆଗ୍ରହ ବି ଏ ପୋଟଳଟା ବହୁତ ଅଧିକ।
ଭଲ। ଏଇଟା କୋଉ ବ୍ରିଡର ପୋଟଳ?
ଏଇଟା ସ୍ୱର୍ଣ୍ଣ ଆଲୋକୀ।
ସ୍ୱର୍ଣ୍ଣ ଆଲୋକୀ।
ଆଲୋକୀ, ହଁ।
ପ୍ରମୋଦ ବାବୁ, ଆପଣ ଯେଉଁ ପଲି ହାଉସ୍ କରିଛନ୍ତି, ଏଠି କ'ଣ କ'ଣ ଚାରା କେମିତି ରୋପଣ କରିଛନ୍ତି, ତାର ଟିକେ ଡିଟେଲ କହିବେ।
ଆଜ୍ଞା। ଏଠି ବର୍ତ୍ତମାନ ପଡ଼ିଛି ଲଙ୍କା, ବାଇଗଣ, କଲରା ଆଉ ଫୁଲକୋବି, ସେଗୁଡ଼ା ହିଁ ପଡ଼ିଛି। ଆଉ ଏବେ ବିଲାତି ପଡ଼ୁଛି। ତ ଗୋଟେ କଥା ହେଉଛି, ଏଠି ଚାଷୀମାନଙ୍କର ଅର୍ଡ଼ର ଅନୁସାରେ ହୁଏ। ଯେତେ ଚାଷୀ, ଯେଉଁ ଚାଷୀ ଯେଉଁ ଭେରାଇଟି କହିବେ, ସେଇ ଅନୁସାରେ ତିଆରି ହୁଏ। ଏବଂ ଏ ଚାରାଟା ହେଉଛି ସଏଲଲେସ୍, ବିନା ମାଟିର। ତାମାନେ ଏଠି କୋକୋପିଟ୍, ଭର୍ମିକୁଲାଇଟ୍, ପାରାଲାଇଟ୍ ଏସବୁ ମିଶିକି ଏଥିରେ ହୁଏ ଏବଂ ପ୍ରୋ ଟ୍ରେରେ ହୁଏ। ଏବଂ ଏଠୁ ଯେଉଁ ଚାରାଟା ଯାଏ, ଏଠୁ ନିରୋଗ ଚାରା, ଯେଉଁଟାକି ଆମେ ମାଟିରେ କଲେ ବହୁତ ଅନେକାଂଶ ବ୍ୟାକ୍ଟେରିଆ ଲାଗୁଛନ୍ତି, ଇଏ ଲାଗୁଛନ୍ତି, କିନ୍ତୁ ଏଥିରେ କୌଣସି ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଲାଗିବ ନାହିଁ ଏବଂ ତାକୁ ଗୋଟେ ଆବଦ୍ଧ, କୌଣସି ମାଛି କିମ୍ବା ମଶା ଇଏ ଭିତରକୁ ପଶି ପାରିବେ ନାହିଁ।
ଏଇ ଯେଉଁ ଆପଣ ପଲି ହାଉସ୍ଟି କରିଛନ୍ତି, ଏହା ସରକାରଙ୍କଠୁ କିଛି ଆପଣଙ୍କୁ ସହାୟତା ମିଳିଥିଲା?
ନାଇଁ, ଏଇ ପଲି ହାଉସ୍ଟା ଏଇଟା ଏ ବର୍ଷ ମୁଁ କଲି, ଆଜକୁ 5-6 ମାସ ହେବ। ଏଥିରେ କୌଣସି ସହାୟତା ନାହିଁ, ନିଜସ୍ୱ ଖର୍ଚ୍ଚରେ କରିଛି। କିନ୍ତୁ ତା ପୂର୍ବରୁ ଯେଉଁ ପଲି ହାଉସ୍ଟା କରିଥିଲି ଆଜକୁ 4 ବର୍ଷ ପୂର୍ବରୁ, ସେଥିରେ ଟାଟା ଟ୍ରଷ୍ଟ ସିନି ବୋଲି ଗୋଟେ NGO ଅଛି, ତାଙ୍କ ମାର୍ଫତରେ 50% ସବସିଡ଼ି ପାଇଥିଲି ଏବଂ ଆଉ ମୋର 50% ଲାଗିଥିଲା ଏବଂ ସେଇଟା ପ୍ରଥମ କରିଥିଲି।
ତ ଆପଣ ଯେଉଁ ଚାରା ଯେଉଁ ଦେଉଛନ୍ତି ଲୋକଙ୍କୁ, ଚାଷୀଙ୍କୁ ଯୋଗାଉଛନ୍ତି ଅର୍ଡ଼ର ଅନୁସାରେ, ଆପଣ ସେ ଚାରା ନେଇକରି ଆପଣ କିଛି ବେନିଫିଟ୍ ପାଉଛନ୍ତି ନା କେମିତି କ'ଣ?
ନାଇଁ, ଚାରା ଦେଖନ୍ତୁ, ଗୋଟେ କଥା ହେଉଛି, ମୋର ଗୋଟେ ଚାରା ପ୍ରତି ପାଖାପାଖି 70-80 ପଇସା ଖର୍ଚ୍ଚ ହେଉଛି ଏବଂ ମୁଁ ତାକୁ ମୋର ନିଜସ୍ୱ 20 ପଇସା ରଖିକି ଚାଷୀଙ୍କୁ ଯୋଗାଇ ଦିଆହେଉଛି। ଏବଂ ଯେଉଁ ଚାଷୀର ଡିମାଣ୍ଡ ଯେତେବେଳେ ଯେଉଁ ଚାରା ବିହନ କହିବେ, ସେଇ ଅନୁସାରେ ଦିଆହୁଏ। ଏଠାରେ ସିଧାସଳଖ ଯେଉଁ ମଞ୍ଜି ପକାଇ ଦେଇକି ବାହାରକୁ ଦେଇଦେବା ସେସବୁ ନୁହଁ। ତେଣୁ ଚାଷୀ ବହୁତ ସନ୍ତୁଷ୍ଟ। ଏବଂ ପାଖାପାଖି ମୁଁ କେଉଁଝର ଛାଡ଼ିକି ମୟୂରଭଞ୍ଜ ହେଲା, ଆମର ସୁନ୍ଦରଗଡ଼ ହେଲା, ଏପଟେ ଝାଡ଼ଖଣ୍ଡ ହେଲା, ସବୁ ବହୁତ ବହୁତ ପାଖାପାଖି 100-150 କିଲୋମିଟର ଦୂରରୁ ପର୍ଯ୍ୟନ୍ତ।
ଆମେ ପ୍ରମୋଦ ବାବୁଙ୍କର ଦେଖିଲେ ଚାଷ, ଯେଉଁ ସେ ଯେଉଁ କହୁଥିଲେ 7 ଏକର 7.5 ଏକର ଜମି ଚାଷ କରିଛନ୍ତି ବୋଲି, ଆମେ ତା ପୁରା ଦେଖିଲେ ଏବଂ ଗୋଟେ ଗୋଟେ କେମିତି ସେ ପୋଟଳ ଚାଷ କରିଛନ୍ତି ଆଉ ଆମର ଯେଉଁ ହଳଦିଆ ତରଭୁଜ କରିଛନ୍ତି, ଆମେ ସବୁ ଦେଖିଲେ ଏବଂ ପଲି ହାଉସ୍ ମଧ୍ୟ ତାଙ୍କର ଦେଖିଲେ। ଆମେ ବର୍ତ୍ତମାନ ତାଙ୍କୁ ପଚାରି ବୁଝି ନେବା ଯେ ଆମର ସରକାରଙ୍କର ଅନେକ ଯୋଜନା, ଅନେକ ସହାୟତା ସହଯୋଗ ଚାଷୀ ପାଇଁ ରହିଛି, ଯାହାକି ପ୍ରମୋଦ ବାବୁଙ୍କ ପାଖରେ ପହଞ୍ଚିଛି କି ନାହିଁ, କହିବେ ଆପଣ ଟିକେ?
ନାଇଁ, ସେମିତି ଗଭର୍ଣ୍ଣମେଣ୍ଟର ସହାୟତା ଆମକୁ କିଛି ବିଶେଷ ମିଳିନାହିଁ। ବିଶେଷ କ'ଣ ମିଳିଛି ମୁଁ ଜାଣିନାହିଁ, କାରଣ ନିଜସ୍ୱ ଇଚ୍ଛା ଶକ୍ତି ବଳରେ ନିଜେ ନିଜ ଖର୍ଚ୍ଚରେ କରିକି ଚାଲିଛି। ଯଦି ମିଳିଛି, କିଛିଟା ମିଳିଥିଲା, ଯେଉଁଟାକି ଟାଟା ଟ୍ରଷ୍ଟ ମାଧ୍ୟମରେ ସିନି ମାଧ୍ୟମରେ ଏ ନର୍ସରୀରେ 50% ମୋତେ ସହଯୋଗ ମିଳିଥିଲା।
ଆପଣଙ୍କୁ ସଫଳ ଚାଷୀର ମାନ୍ୟତା ଯେଉଁ ଗୋଟେ ବୋର୍ଡ଼ଟି ଲାଗୁଛି, ଆପଣଟି ଲାଗିଛି କି ଆପଣ?
ନା, ସେମିତି କେହି ମୋତେ କୌଣସି ବୋର୍ଡ଼ ଲାଗିନାହିଁ କି କୌଣସି ଇଏ ହେଇନି।
ଆପଣ ନିଜେ ଶୁଣିଲେ, ଏ ଚାଷୀ ଭାଇ ଜଣକ, ଏ ଯୁବକ ଜଣକ, ସିଏ ଆଜି ଆମର ଦେଖୁଥିବେ ଯେମିତି ବେକାରୀ ସମସ୍ୟା ଯେମିତି ଓଡ଼ିଶାରେ ବୃଦ୍ଧି ପାଉଛି, ସାରା ରାଜ୍ୟ ତଥା ଦେଶରେ ବୃଦ୍ଧି ପାଉଛି ଏବଂ ସେ ଆତ୍ମନିର୍ଭରଶୀଳ ହେବା ପାଇଁ ଏଇ ଯେଉଁ ଫାର୍ମ କରିଛନ୍ତି, ଇଏ ତ ଏକୁଟିଆ ବଞ୍ଚୁନାହିଁ, ଗୋଟେ ପରିବାର ନାହିଁ, ଏଠି ଅନେକ ଲୋକଙ୍କୁ ସେ ପିଲାଙ୍କୁ କାମ, ପରିବାରକୁ 10-12 ଜଣ, କେତେ ଜଣ, 10-12 ଜଣ, 12 ଜଣ ପିଲା ପରିବାରକୁ ସେ ବଞ୍ଚଉଛନ୍ତି। ଏବଂ ଏଇଭଳି ଜଣେ ଉଦୟମାନ ଚାଷୀ, ଜଣେ ସଫଳ ଚାଷୀ, ଆଜି ତାଙ୍କ ଚାଷର ସମ୍ମାନ, ଚାଷୀଙ୍କୁ ତାଙ୍କୁ ସମ୍ମାନ ଠିକ୍ ଭାବରେ ମିଳିପାରିନି। ଜଣେ ସଫଳ ଚାଷୀଙ୍କର ଜାଗାରେ ତାଙ୍କର ସଫଳ ଚାଷୀର ଗୋଟେ ବୋର୍ଡ଼ଟି ଲାଗେ, ଯାହାକି ଆମର ଉଦ୍ୟାନ ବିଭାଗ ଦେଇପାରିନାହିଁ। ଆପଣ ଏଇଭଳିଆ ଯଦି ପରିସ୍ଥିତି, ଚାଷୀଙ୍କୁ ଯଦି ସରକାରଙ୍କର ଅବହେଳା ନୀତି ରହିବ, ତାହେଲେ ଚାଷୀ କେମିତି ଆଗକୁ ବଢ଼ିବେ ଏବଂ ଚାଷ ପ୍ରତି ଆକୃଷ୍ଟ ହେବେ? ଆଶା କରିମୁ ଏ ଭିଡ଼ିଓ, ଏଇ ଆମର ଯେଉଁ ନ୍ୟୁଜ୍ ପ୍ରସାରଣ ହେବା ମତେ ପ୍ରଶାସନର ଯେଉଁ ଆମର ଉଦ୍ୟାନ ବିଭାଗ ଚଳଚଞ୍ଚଳ ହେବ ଏବଂ ପ୍ରମୋଦ ବାବୁଙ୍କୁ ତାଙ୍କର ଯଥା ଯଥା ନୀତି ନିୟମ କାନୁନ ଯାହା ତାଙ୍କର ରହିଛି, ତାଙ୍କର ସହଯୋଗର ହାତ ନିଶ୍ଚିତ ସେମାନେ ବଢ଼େଇବେ। କେନ୍ଦୁଝର ଜିଲ୍ଲା ଇଚିଣ୍ଡା ଗ୍ରାମରୁ ଉତ୍ତର ଓଡ଼ିଶା ଜୋନାଲ ହେଡ଼୍ ପ୍ରମୋଦ କୁମାର ବଡ଼ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।